ନାବାଳିକା ଦୁଷ୍କର୍ମକାରୀ ଓ ଏଥିରେ ସହଯୋଗ କରିଥିବା ସାବତ ଆଈକୁ 30 ବର୍ଷ ଜେଲ ଦଣ୍ଡ। କେନ୍ଦୁଝର ଜିଲ୍ଲାର ଯୋଡ଼ା ଥାନାରେ ଏକ ନାବାଳିକା ଦୁଷ୍କର୍ମ ମାମଲା 2018ରେ ଦରଜ ହୋଇଥିଲା। ଦୀର୍ଘ ଦିନ ଧରି ଏହାର ବିଚାର ଚାଲିଥିଲା। ଶେଷରେ କେନ୍ଦୁଝର ଅତିରିକ୍ତ ଜିଲ୍ଲା ଜଜ୍ ଶୁଭଶ୍ରୀ ତ୍ରିପାଠୀ ଏହାର ବିଚାର କରି ଚୂଡ଼ାନ୍ତ ରାୟ ଦେଇଛନ୍ତି। ଏଥିରେ ଦୁଷ୍କର୍ମ କରିଥିବା ବ୍ୟକ୍ତି ଓ ଏଥିରେ ସହାୟତା ହୋଇଥିବା ନାବାଳିକା ଝିଅର ସାବତ ଆଈକୁ 30 ବର୍ଷ ଜେଲ ଦଣ୍ଡ ସହ 10,000 ଟଙ୍କା ଜରିମାନା, ଏହା ଆଦାୟ ନ ହେଲେ ପୁଣି 2 ବର୍ଷ ଅତିରିକ୍ତ ଜେଲ ଦଣ୍ଡ ଦେଇଛନ୍ତି। ଜଣେ ମହିଳା ହୋଇ ଗୋଟେ ନାବାଳିକାକୁ ଦୁଷ୍କର୍ମ କରିଥିଲା, ସେ ପୁଣି ଝିଅର ଆଈ ହେବ, ଏହା ଏକ ବିରଳ ଘଟଣା ହୋଇଥିବାରୁ ସେହି ମହିଳାଙ୍କୁ 30 ବର୍ଷ ଜେଲ ଦଣ୍ଡ ହୋଇଥିବା ଜଣାଯାଇଛି। ଆଈ ନାତୁଣୀ ପବିତ୍ର ସମ୍ପର୍କକୁ ବଦନାମ କରିଥିବାରୁ ଏପରି ଦଣ୍ଡକୁ ସମସ୍ତେ ସ୍ୱାଗତ କରିଛନ୍ତି। ଏଥିସହ ପୀଡ଼ିତା ନାବାଳିକାକୁ 6 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ ଲାଗି ଆଦେଶ ଦିଆଯାଇଥିବା କଥା ସରକାରୀ ଓକିଲ ଗଣେଶ ପ୍ରସାଦ ମହାପାତ୍ର କହିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଓଡ଼ିଶା ଏୱାନ୍ ନ୍ୟୁଜ୍।